ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ହିଁ ଭଲରେ ଥିବେ। ତ ଆଜି ଏଇଠି ସକାଳୁ ମୁଁ ପୁରା ଗାଧେଇ ପାଧେଇକି ପୁଣି ଗୋଟେ ନୂଆ ଶାଢ଼ୀ ପିନ୍ଧି ରେଡ଼ି ହେଇଯାଇଛି, କାହିଁକି ନା ଆମକୁ ଯିବାର ଅଛି, ମାନେ ମୋ ହଜବେଣ୍ଡଙ୍କର ଗାଁକୁ। ପ୍ରାୟ ଭିଡ଼ିଓରେ ମୁଁ କହିଛି ଯେ ଆମର କଟକ ସିଟିରେ ନିଜ ଘର ଅଛି। ବାକି ମୋ ହଜବେଣ୍ଡଙ୍କର ଜନ୍ମ ହେଇଛି ନଖରା ପାଖରେ ଗୋଟେ ଗାଁ ଅଛି ବ୍ରାହ୍ମଣ ସାଇଲୋ, ସେଇଠି ତାଙ୍କର ଘର ଦ୍ୱାର ଅଛି। ମୋ ହଜବେଣ୍ଡ ପୁରା 10th ପର୍ଯ୍ୟନ୍ତ ସେଇଠି ହିଁ ଥିଲେ। ଦେନ୍ ଏଠି ଜାଗା କିଣିକି ଘର କରିକି ସମସ୍ତେ ଏଠିକି ସିଫ୍ଟ ହେଇଯାଇଛନ୍ତି। ବଟ୍ ଯେତେବେଳେ ବି ଦରକାର ପଡ଼େ, ସ୍ପେସିଆଲି ଦୋଳ ପୂର୍ଣ୍ଣିମା ଟାଇମ୍କୁ, ତାଙ୍କର ଅଛି ସେଠି ମେଲଣ ହୁଏ, ଠାକୁର ଭୋଗ ଖାଇବା ପାଇଁ ଆସନ୍ତି। ତ ଯାହା ବି ହେଲେ ଆମେ ସମସ୍ତେ ସେଠିକି ଯାଉ। ଆଉ ସ୍ପେସିଆଲି ମୋ ହଜବେଣ୍ଡ ସେ ଗାଁକୁ ବହୁତ ଭଲ ପାଆନ୍ତି, ମୋ ଶାଶୁ ଶ୍ୱଶୁର ସେ ଗାଁକୁ ବହୁତ ଭଲ ପାଆନ୍ତି, କାହିଁକିନା ସେମାନେ ସେଇଠି ରହିଥିଲେ ଷ୍ଟାର୍ଟିଂରୁ। ତ ଠାକୁରଙ୍କର ଭୋଗ ଖାଇବାର ଥିଲା, ତ ସେଥିଲାଗି ଆମେ ସମସ୍ତେ ସକାଳୁ ଟିକେ ଉଠିକି ବାହାରି ପଡ଼ିଥିଲୁ। ଆଉ ତା ପୂର୍ବ ଦିନ ରାତିରୁ ମୁଁ ଏଇଠି ବନଉଥିଲି ଉଖୁଡ଼ା। ମୋ ବାହାଘର ପ୍ରଥମ ବର୍ଷ, ମାନେ ମୁଁ ଜଷ୍ଟ ମ୍ୟାରେଜ୍ ହେଇଥିଲା ଫେବୃଆରୀ ଲାଷ୍ଟକୁ, ଆଉ ମାର୍ଚ୍ଚ ଫାଷ୍ଟ ଆଡ଼କୁ ପଡ଼ିଥିଲା ହୋଲି, ଏଇ ଯେଉଁ ଠାକୁର ଭୋଗ ଖାଇ ଆସିବେ। ତ ସେତେବେଳେ ଏତେ କିଛି ମୁଁ ଜାଣିପାରିନଥିଲି, ଅନ୍ୟମାନେ ବି ସବୁ ଥିଲେ, ତ ମୁଁ କିଛି ଜାଣିପାରିନଥିଲି। ବାକି ସେକେଣ୍ଡ ଇୟର୍ଟା ଜେଜେମା ଚାଲି ଯାଇଥିଲେ, ତ ବର୍ଷେ ହେଇନଥିଲା, ତ ସେଥିଲାଗି ବି ଆମେମାନେ ଗାଁକୁ ଯାଇନଥିଲୁ। ଏଇଟା ହେଉଛି ଥାର୍ଡ଼ ଇୟର୍ରେ ପୁଣି ପଡ଼ିଛି। ତ ଏଇଥରକ ଫାଇନାଲି ମୁଁ ହିଁ ସବୁ କିଛି ବନଉଛି, ଯେମିତିକି ମୁଁ ଜାଣିପାରିଲେ, ନିଜେ କରିଲେ ନିଜେ ଜାଣିପାରିବି, ଆଉ ଆଗକୁ ମୋତେ ଏସବୁ ଜିନିଷ କରିବାର ଅଛି। ତ ରାତିରେ ଉଖୁଡ଼ା ବନେଇକି ମୁଁ ଏଇଠି ରଖିଦେଇଥିଲି। ଆଉ ସତ କହିବାକୁ ଗଲେ ମୁଁ ଫାର୍ଷ୍ଟ ଟାଇମ୍ ହିଁ ଉଖୁଡ଼ା ବନେଇଥିଲି। ମମି ଯେମିତି କହିଥିଲେ, ସେଇ ପ୍ରୋସେସ୍ରେ ହିଁ ମୁଁ ବନେଇଥିଲି। ତ ତା ପରଦିନ ସକାଳୁ ଆମେ ସମସ୍ତେ ବାହାରି ଆସିଲୁ ଗାଁକୁ। ଗାଁକୁ ପହଞ୍ଚିବା ପାଇଁ ଅଧଘଣ୍ଟେ ଟାଇମ୍ ଲାଗେ। ତ ଏଇଠି ପହଞ୍ଚି ଯାଇଛୁ। ଆଉ ଏଇଠି ପହଞ୍ଚିକି ମୁଁ ଏଠି ଲାଗି ପଡ଼ିଛି ଭୋଗ ସଜାଡ଼ିବାରେ। ଆଉ ଏଇଠି ଦେଠେଇ ମାନେ ସମସ୍ତେ ଆସୁଥାନ୍ତି, ସମସ୍ତଙ୍କ ସହିତ ଦେଖାହେଲେ ବହୁତ ହିଁ ଭଲ ଲାଗୁଥାଏ। ଆଉ ସମସ୍ତେ ଆସିକି କଥା ହେଉଥାନ୍ତି ଏଇଠି। ଆଉ ଏଠିର କିଛିଟା ନିୟମ ଥିଲା, ଯେମିତିକି ଭୋଗ ପାଛିଆ 8ଟା ସଜାଡ଼ିବା ପାଇଁ ହେବ, କାହିଁକି ନା ବିଭାନ 4ଟା ଆସିବେ, ଚାରି ଠାକୁର ଆସିବେ, ସେମାନେ ଭାଇ ମଦନମୋହନ, ଗୋପୀନାଥ, ଏମିତି ସବୁ ଭାଇ ଭାଇ ସେମାନେ। ତ ତାଙ୍କର ବି ଗୋଟେ ଷ୍ଟୋରି ଅଛି, ସେ ଷ୍ଟୋରି ମୁଁ ବି ପ୍ରାୟ ଶୁଣିଛି। ଆଉ ତ 4ଟା ପାଛିଆ ଠାକୁରଙ୍କ ପାଇଁ ହେବ, ଆଉ 4ଟା ଯେଉଁ ବିଭାନ ସହିତ ଯେଉଁ ନନାମାନେ ଆସିଥିବେ, ତ ତାଙ୍କ ପାଇଁ ଆଉ 4ଟା, ତ 8ଟା ଏଇଠି ପାଛିଆ ଆମକୁ ସଜାଡ଼ିବା ପାଇଁ ହେବ। ଆଉ ସେଥିରେ ସବୁ ଉଖୁଡ଼ା, ଖଇ, ହୁଡ଼ୁମ ଏସବୁ ଜିନିଷ ଫାଷ୍ଟ ରଖାଯିବ। ଦେନ୍ ସେଥିରେ ଫ୍ରୁଟ୍ସ ଯାହା ବି ସବୁ କାଟି କୁଟିକି ରେଡ଼ି କରିକି ରଖାଯିବ। ତାପରେ ସେଥିରେ ଛୋଟିଆ ଛୋଟିଆ ଚଣା ଟାଇପ୍ର ସେଇ ଜିନିଷଟା ବି ପଡ଼ିବ, ଯେଉଁଟା ଏବେ ମୁଁ ପକାଉଛି ସବୁଥିରେ। ଆକ୍ଚୁଆଲି ଏଇ ପାଛିଆ ଗୁଡ଼ାକ ସବୁ ଏଇ ଗାଁରେ ହିଁ ଥାଏ। ତ ତା ଯେଉଁ ବର୍ଷ ଠାକୁର ଭୋଗ ଖାଆନ୍ତି, ଆମେ ଆସୁ, ମମି ହେରିକା ସବୁ ଆସନ୍ତି, ଆଉ ତା ପୂର୍ବରୁ ସବୁ ଧୁଆ ଧୁଇ କରିକି ରଖିଦେଇଥାନ୍ତି। ଆଉ ସେଇଦିନ ଆସିକି ଆରାମସେ ଭୋଗ ଫୋଗ ସଜାଡ଼ି ଦିଅନ୍ତି। ଆଉ ଏଇଠି ତାପରେ ନନା ନେଇକି ଆସିଥିଲେ ସବୁ ଜିଲାପି, ଲଡ଼ୁ, ଖଜା, ଏମିତି ସବୁ ବହୁତ ସାରା ଜିନିଷ ନେଇକି ଆସିଥିଲେ, ଯେଉଁଟାକି ସବୁଥିରେ ସମାନ ଭାବରେ ରଖିବାର ଥିଲା। ଆଉ ସବୁ ଜିନିଷକୁ ମୁଁ ପୁରା ଧୀରେ ସ୍ଥିରେ ଏଠି ସଜାଡ଼ିକି ରଖୁଥିଲି, କାହିଁକି ନା ଏପଟ ସେପଟ ହେଇଗଲେ ଗୋଟେ କି ଦୁଇଟା ନୁହଁ ଯେ ମାନେ ଜାଣି ହେଇଯିବ 8ଟା ହେଲାଣି ନା, ତ କେଉଁଥିରେ କ'ଣଟା ମିସ୍ ହେଇଯିବ। ତ ସେଥିଲାଗି ସବୁ ଜିନିଷ ସମାନ ଭାବରେ ଆଉ ସାଇଜରେ ସବୁ ଜିନିଷ ମୁଁ ଏଇଟା ରଖୁଥିଲି। ଆଉ ଏଇ ପରମ୍ପରାଟା ଆଗରୁ ରହିଛି, ମାନେ ଆମ ହଜବେଣ୍ଡଙ୍କ ଜେଜେମା ଜେଜେବାପା ଟାଇମ୍ରୁ ଏସବୁ ଜିନିଷ ଏମିତି ହିଁ ଭୋଗ ହୁଏ। ଆଉ ତାପରେ ମମି ତ ଷ୍ଟାର୍ଟିଂରୁ ଗାଁରେ ଥିଲେ, ଆଉ ମମି ଏଇଟାକୁ କେବେ ବନ୍ଦ କରିନାହାନ୍ତି। ସିଡିଏ ଆସିଲା ପରେ ବି ଏଇଟାକୁ କେବେ ବି ବନ୍ଦ କରିନାହାନ୍ତି। ଗାଁରେ ଯାହା ବି ଯେତେବେଳେ ବି ଦରକାର ପଡ଼ିଛି, ସେ ଯାଇକି ସବୁ ଜିନିଷ ସେଠି କରିଛନ୍ତି। ଆଉ ଗାଁ ଲୋକମାନେ ମଧ୍ୟ ବହୁତ ଭଲ ପାଆନ୍ତି ମମିକି, ନନାଙ୍କୁ, ମୋ ହଜବେଣ୍ଡକୁ, ଏମିତି ବହୁତ ଭଲ ପାଆନ୍ତି, ମୁଁ ଦେଖିଛି। ଆଉ ଆମେ ଯେତେବେଳେ ବି ଯାଉ, ସମସ୍ତେ ପୁରା ପଳେଇ ଆସନ୍ତି, ବହୁତ ଖୁସି ହୁଅନ୍ତି। ଆଣ୍ଡ ମୋତେ ବି ବହୁତ ଭଲ ଲାଗେ ମାନେ ଗାଁକୁ ଯିବା ପାଇଁ, ଏସବୁ ଜିନିଷ ଯାହା ବି ହୁଏ ନୀତି ନିୟମ ଏସବୁ ଜିନିଷ କରିବା ପାଇଁ। ଆଉ ମୁଁ ବି ଆଗକୁ ଏସବୁ ଜିନିଷ ମୋ ଦ୍ୱାରା ଯାହା ବି ପସିବୁଲ୍ ମୁଁ କରିବି। ମୁଁ ଏଇଟାକୁ କେବେ ବନ୍ଦ କରିବା ପାଇଁ ଜମା ବି ଚାହିଁବି ନାହିଁ।
ଆଉ ଏଇଠି ଭୋଗ ସଜା ସାରିଲା ପରେ ତା ଉପରେ ଏଠି କଦଳୀ ପତ୍ର ମୁଁ ଢାଙ୍କିକି ରଖିଦେଇଥିଲି। ସେଥିରେ କିଛି ଫୁଲ ରଖା ହେଇଥିଲା, ଧୂପ ଦୀପ ଏମିତି ସବୁ ଯାହା ବି ରଖିବା କଥା
ସେଥିପାଇଁ ତ ମୁଁ ତାକୁ କହୁଛି, ତୁ ଶିଖିଲେ ତ କରିବୁ।
ଭିଡ଼ିଓ ରହିଲା, ଯୋଉଟା ଭୁଲିଯିବି ଦେଖିକି ମନେ ପକେଇବି।
ଆଉ
ଏଇଠି ଦେଖେଇ କହୁଥିଲେ ଯେ ଏସବୁ ଜିନିଷ ଶିଖିଯିବା ପାଇଁ। ଆଉ ମୁଁ ତାଙ୍କୁ କହୁଥିଲି, ମୁଁ ଏଇ ଭିଡ଼ିଓଟା ବନେଇଛି, ଯଦି କେବେ ଭୁଲିଯିବି ଦେନ୍ ଏଇ ଭିଡ଼ିଓ ଦେଖିଦେବି। ତ ତାପରେ ଏଠି ପଇଡ଼ ମଧ୍ୟ ଆସିକି ରହିଛି ଆଉ ପିଢ଼ା ମଧ୍ୟ ଧୁଆ ହେଇକି ରଖାହେଇଛି। ମୁଁ ଯେଉଁ ଟାଇମ୍ରେ ଭୋଗ ସଜାଡ଼ୁଥିଲି, ମମି ସେଇ ଟାଇମ୍ରେ ଯାଇକି ଦାଣ୍ଡଟାକୁ ପୁରା ଧୋଇ ଦେଇଥିଲେ, କାହିଁକିନା ଠାକୁର ଆସିକି ବସିବେ, ତ ସେଥିଲାଗି ଦାଣ୍ଡଟାକୁ ପୁରା ଧୋଇ ଦେଇଥିଲେ। ତାପରେ ମୁଁ ଏଠି ପଳେଇ ଆସିଥିଲି ମୁର୍ଜ ପକାଇବା ପାଇଁ। ସତ କହିବାକୁ ଗଲେ ମୁର୍ଜ ପକାଇବା ମୋତେ ବହୁତ ପସନ୍ଦ, ମୋତେ ବହୁତ ଭଲ ଲାଗେ। ବଟ୍ ସେଇଦିନ ନା ଏତେ ଖରା ହେଉଥିଲା, ଏତେ ଖରାରେ ରାସ୍ତା ଉପରେ ଜମା ବି ମୁଁ ପକାଇ ପାରୁନଥିଲି, ମୋତେ କିଛି ଦେଖା ହିଁ ହେଉନଥାଏ, ଖରା ଏତେ ଜୋର ହେଉଥିଲା। ଆଉ ଖରାଟା ମୁଁ ଟିକେ ସମ୍ଭାଳି ପାରେନି, ତ ହାଲକା ଫୁଲକା ଖାଲି ମୁଁ ଏମିତି ନାକୁ ମାତ୍ର ଟିକେ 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 ପକାଇ ଦେଇଥିଲି। ଯଦି ଛାଇ ଜାଗା ହେଇଥାନ୍ତା ତ ହଁ ଦେଖିଥାନ୍ତି। ଆଉ ତାପରେ ଠାକୁରଙ୍କ ଆସିବା ଟାଇମ୍ ବି ହେଇଯାଉଥିଲା। ଆଉ ଠାକୁରଙ୍କ ଆସିବା ଟାଇମ୍ ଭିତରେ ହିଁ ଆମକୁ ସବୁ ଜିନିଷ ରେଡ଼ି କରିବା ପାଇଁ ହେବ, ନହେଲେ ପୁଣି ଅସୁବିଧା ହେଇଯିବ। ତ ତାରି ଭିତରେ ମୁଁ ଟିକେ ଜଲ୍ଦି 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 ବନେଇ ଦେଉଥିଲି, ଯେମିତି ଠାକୁର ଆସିବା ପୂର୍ବରୁ ସବୁ ଜିନିଷ ମାନେ ସେଟ୍ ହେଇଯାଇଥାଉ। ତ ଫାଇନାଲି ସବୁ ଜିନିଷ ଆମର ରେଡ଼ି ହେଇଯାଇଥିଲା ବହୁତ ହିଁ କମ୍ ଟାଇମ୍ ଭିତରେ, କାହିଁକିନା ମୁଁ ଏକା କରୁଥିଲି। ଏକା କଲେ ମୋତେ ବହୁତ କମ୍ ଟାଇମ୍ ଲାଗେ, ଯଦି କିଏ ମିଶିଯାଏ ତ ମୁଁ ହଡ଼ବଡ଼ ହେଇଯାଏ। ତ ତାପରେ ଏବେ ଚାଲନ୍ତୁ ଆମ ଗାଁ ଘରର ଗୋଟେ ଭିଡ଼ିଓ ବନେଇବା। ତ ଗାଁ ଘର ଫ୍ରଣ୍ଟଟା ତ ଦେଖିଲେ, ଦେନ୍ ଏଇଠି ଏଣ୍ଟ୍ରି କଲେ, ଏଇଠି ଲେଫ୍ଟ ସାଇଡ଼୍ରେ ଯେଉଁ ହଲ୍ରେ ମୁଁ ବସି ଭୋଗ ସଜାଡ଼ୁଥିଲି, ସେଇ ହଲ୍ଟେ ପୁରା ବଡ଼ ହଲ୍ଟେ ଅଛି। ଆଣ୍ଡ ରାଇଟ୍ ସାଇଡ଼୍ରେ ପଶିଲେ ଏଇଠି ତାଙ୍କର ଫାର୍ଷ୍ଟ ଗୋଟେ ରୁମ୍ ଅଛି, ତା ଭିତରକୁ ଆଉ ଗୋଟେ ରୁମ୍ ଅଛି। ଏଇ ରୁମ୍ଟାରେ ତା ଭିତରକୁ ବି ଆହୁରି ଗୋଟେ ଷ୍ଟୋର୍ ରୁମ୍ ଅଛି। ଆଉ ଏଠି ଜେଜେମାଙ୍କର ମିରରଟା ଥୁଆଯାଇଛି। ଆଉ ସେଇ ଯେଉଁ ରୁମ୍ଟା ଦେଖେଇଲି, ଆକ୍ଚୁଆଲି ମୋ ହଜବେଣ୍ଡ ଯେତେବେଳେ 2 ବର୍ଷ ଥିଲେ, ତାଙ୍କ ଜେଜେମାଙ୍କ ପାଖରେ ସେ ସେଇ ରୁମ୍ରେ ହିଁ ଶୁଅନ୍ତି ପୁରା ଛୋଟବେଳୁ। ଆଉ ତାପରେ ହଜବେଣ୍ଡ ଆସି କହୁଥିଲେ ଯେ ସେଠି ମାନେ ଗୋଟେ ସୋଫା ବି ପଡ଼ିଥିଲା। ତ ତାପରେ ଏଇଠି ଭିତରକୁ ଆସିଲେ, ଏଇ ଗେଟ୍ ଭିତରଟା ଦେଖନ୍ତୁ, ସ୍ପେସ୍ ଅଛି, ମାନେ ବହୁତ ହିଁ ବଢ଼ିଆ ଲାଗୁଛି। ସାଇଡ଼୍ରେ ଘର ଗୁଡ଼ାକ ବି ଅଛି, ଷ୍ଟୋର୍ ରୁମ୍ ଟାଇପ୍ର ତିନିଟା ଚାରିଟା ରୁମ୍ ସେଠି ଅଛି। ସେ ମାନେ ଭାଙ୍ଗି ରୁଜି ଗଲାଣି, କାମ ହେବ ବୋଧେ। ଆଉ ଏଇଠି ବାଡ଼ି ପଟଟା ଦେଖନ୍ତୁ। ଆଉ ଏଇଠି ମୋ ହଜବେଣ୍ଡ କୁହନ୍ତି ଯେ ଏଇଠି ସେ କ୍ରିକେଟ୍ ଖେଳନ୍ତି। ଆଉ ଏଇଠି ଛାତ ଉପରକୁ ଯିବା ପାଇଁ ରାସ୍ତା। ଆକ୍ଚୁଆଲି ଘରଟା ଭଡ଼ା ଲାଗିଯାଇଛି, କେହି ରହୁନାହାନ୍ତି ଘରେ। କିଏ ନ ରହିଲେ ଘର ବି ନଷ୍ଟ ହେଇଯିବ। ଆଉ ଏଇଠି ସେ ଯେଉଁଠି ଏଣ୍ଟ୍ରି କଲି, ସେଠି ତାଙ୍କର ଡାଇନିଂ ପଡ଼ିଥିଲା। ଆଉ ଏଇଠି ଜେଜେବାପା ଶୁଅନ୍ତି, ଆଉ ଏଠି ଜେଜେମାଙ୍କ ସହିତ ତ ଇଏ ଶୁଅନ୍ତି, ଯେମିତିକି କହିଲି। ଆଉ ଭିତରେ ଗୋଟେ ଛୋଟିଆ ଷ୍ଟୋର୍ ରୁମ୍ଟେ ଅଛି, ତ ତା ଭିତରେ ବି ସବୁ ଜିନିଷପତ୍ର ଏମିତି ସବୁ ରୁହେ। ଆଉ ତାପରେ ଏବେ ଚାଲନ୍ତୁ ଦେଖିବା ନନା ମମିଙ୍କର ବେଡ଼ରୁମ୍ଟା। ଏଇ ରୁମ୍କୁ ଆକ୍ଚୁଆଲି ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଆସିଲି। ଆଗରୁ ଆସେ, ବାହାରୁ ଏମିତି ଚାହିଁ ଦେଇକି ପଳାଏ, ଭିତରକୁ ଆସିନଥିଲି। ବଟ୍ ଆଜି ମୁଁ ଏଠି ଭିତରକୁ ବି ଆସିଛି। ଏଇଟା ଥିଲା ନନା ମମିଙ୍କର ବେଡ଼ରୁମ୍। ନନା ମମି, ମୋ ନଣନ୍ଦ ଏଇ ରୁମ୍ରେ ହିଁ ଶୁଅନ୍ତି। ଆଉ ତାପରେ ଏଇଠିକି ଭିତରକୁ ଗଲେ ଏମିତି ଛୋଟିଆ ଛୋଟିଆ ରୁମ୍ ପୁରା ତିନିଟା ଚାରିଟା ଅଛି। ତ ଏଇଠି ଗୋଟେ କିଚେନ୍ ଥିଲା ଆଇଁଷ ରୋଷେଇ ପାଇଁ, ଗୋଟେ କିଚେନ୍ ଥିଲା ସାଧା ରୋଷେଇ ପାଇଁ, ଆଉ ଗୋଟେ ଠାକୁର ଘର ଥିଲା। ଯେହେତୁ ଭଡ଼ା ଲାଗିଛି, ସିଏ ତାଙ୍କର ଯାହା ଇଚ୍ଛା ସେ ସେଇ ଟାଇପ୍ର ସେ ତାକୁ ରଖିଥିଲେ। ଆଉ କବାଟ ଫବାଟ ସବୁ ପୁରୁଣା ହେଇଗଲାଣି, ଘର ବି ପୁରୁଣା ହେଇଗଲାଣି। ଆଉ ଏଇଠି ଭିତରେ ଗଲେ ଟ୍ୟୁବୱେଲ୍ ଅଛି, ଏଇଠି ପାଣି ପାଇପ୍ ସିଷ୍ଟମ୍ ଅଛି, ଭିତରେ ବାଥରୁମ୍ ମଧ୍ୟ ଅଛି। ଆଉ ହଜବେଣ୍ଡକୁ ମୁଁ ଡାକିଲି, ଆସ ତମ ଛୋଟବେଳର ବେଡ଼ରୁମ୍ରେ ଟିକେ ବସିବ। ତ ସିଏ ଏଇଠି ବସିକି ସବୁ କହୁଥାନ୍ତି ଯେ ସେ କେମିତି କେଉଁଠି କ'ଣ ସବୁ କରନ୍ତି। ତ ଏସବୁ ଜିନିଷ ଦେଖିଲା ଭିତରେ ଠାକୁର ଆସିକି ପହଞ୍ଚି ଯାଇଥିଲେ। କରିନଥିଲେ କିଛି ଆପଣ?
ଭାଉଜ ଟିକେ ନବ। ସଇଲା ସଇଲା।
ଠାକୁରଙ୍କ ଭୋଗ ଖାଇବା ଭଲରେ ଭଲରେ ହେଇଯାଇଥିଲା। ତାପରେ ଠାକୁର ପଳେଇଥିଲେ। ତାପରେ ଆମ ଘର ପାଖରେ ଯେଉଁ ମୋ ଦିଅର ଅଛନ୍ତି ବୁବୁ, ତାଙ୍କ ଘରକୁ ମୁଁ ଏଇଠି ପଳେଇ ଆସିଲି। ଆଉ ତାଙ୍କ ଝିଅ ସହିତ ଟିକେ ଖେଳିଲା ପରେ ମୁଁ ଯାଇକି ତାଙ୍କ ଘରେ ମାଛ ଭଜା ଖାଇ ଦେଇଥିଲି। ଆଉ ମମି ଏଇଠି ତାଙ୍କ ଦିଅର ମାନେ କକାମାନଙ୍କ ସହିତ ମଜାମସ୍ତି ଚଲେଇଥାନ୍ତି। ତ ତାଙ୍କ ଘରେ କିଛି ଟାଇମ୍ ରହିଲା ପରେ ଆମେ ବାହାରିକି ଆସିଥିଲୁ ମାମୁଁ ଘରକୁ। ଆଉ ମାମୁଁ ଘରେ କ'ଣ କ'ଣ ହେଲା, ସେଇଟା ମୁଁ ଆପଣମାନଙ୍କ ସହିତ ନେକ୍ସଟ ବ୍ଲଗ୍ରେ ସେୟାର କରିବି। ତ ଯଦି ଆପଣମାନଙ୍କୁ ଏଇ ବ୍ଲଗ୍ଟି ମୋର ପସନ୍ଦ ଆସିଥିବ, ତାହେଲେ ଯିଏ ବି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓରେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଅଲରେଡ଼ି ଭିଡ଼ିଓ ବହୁତ ଲଙ୍ଗ୍ ହେଇଗଲାଣି। ଆଉ ଯାହା ବି ହେଲା, ବହୁତ ମଜାମସ୍ତି ହେଲା ମାମୁଁ ଘରେ। ସେଇ ଭିଡ଼ିଓ ଦେଖିବା ପାଇଁ ଆପଣମାନେ ନେକ୍ସଟ ବ୍ଲଗ୍ ଦେଖିବା ପାଇଁ ଜମା ବି ଭୁଲିବେନି। ତ ରହିଲି, ଦେଖା ହେବ ନେକ୍ସଟ ବ୍ଲଗ୍ରେ।